ହରେ କୃଷ୍ଣା। ଆଜି ଏକ ସୁନ୍ଦର ଲୀଳା ଶୁଣିବା, ଯୋଉଥିରେ କି ଚୈତନ୍ୟ ମହାପ୍ରଭୁ ନିଜେ ସିନେମା ଦେଖିବା ପାଇଁ ଯାଇଛନ୍ତି। ତ ଆପଣମାନେ ଆଶ୍ଚର୍ଯ୍ୟ ହଉଥିବେ, କଣ ଚୈତନ୍ୟ ମହାପ୍ରଭୁ ବି ସିନେମା ଦେଖିବା ପାଇଁ ଯାଇଛନ୍ତି? ତ ସେ ଲୀଳା କଣ ହେଇଛି, ଆଜି ଆମେ ଶ୍ରବଣ କରିବା। ତ ବେଙ୍ଗଲର ଜଣେ ଭକ୍ତ ଥିଲେ, ଯିଏକି ନିତାଇ ଗୌରାଙ୍ଗଙ୍କର ବିଗ୍ରହକୁ ବିଭିନ୍ନ ସ୍ଥାନମାନଙ୍କୁ ନେଇକି ସଂକୀର୍ତ୍ତନ କରନ୍ତି। ତ ଥରେ ଆସିକି ପହଞ୍ଚିଛନ୍ତି ଗୋଟେ ସ୍ଥାନ, ଯୋଉ ସ୍ଥାନ ନାଁ ଅଛି ଦାନ୍ତୁନ। ତ ଏଇ ଯୋଉ ଦାନ୍ତୁନ, ତ ଇଏ ୱେଷ୍ଟ ବେଙ୍ଗଲ ଆଉ ଓଡିଶାର ବର୍ଡରରେ। ସାଧାରଣତଃ ଆପଣ ବାଲେଶ୍ୱରରୁ କିଛି ବାଟ କ୍ରସ୍ କଲା ପରେ ଦାନ୍ତୁନ ଆସେ। ତ ଯେତେବେଳେ ଦାନ୍ତୁନ ଆସିକି ପହଞ୍ଚିଛନ୍ତି, ତ ଦାନ୍ତୁନରେ କିଛି ଜଣ ବୈଷ୍ଣବ ପରିବାର ରହିଛନ୍ତି, ତ ତା ସହିତ ମନ୍ଦିର ବି ଅଛି। ତ ସେଇଠି ଆସିକି ପହଞ୍ଚିଛନ୍ତି। ଏବେ ଶୀତ ଦିନର କଥା। ତ ନିତାଇ ଗୌରାଙ୍ଗଙ୍କର ବିଗ୍ରହ ନେଇକି ଆସିକି ସେଇ ମନ୍ଦିରରେ ତାଙ୍କୁ ରଖିଛନ୍ତି। ତ ଯେହେତୁ ଶୀତ ଦିନ, ତ ପୂଜାରୀ ଏବେ ବହୁତ ଜଲ୍ଦି ଆସିଛନ୍ତି ପୂଜା କରିବା ପାଇଁ। ମାନି ନିଅନ୍ତୁ 5ଟା 5:30ରେ ତ ସାଧାରଣତଃ ସନ୍ଧ୍ୟା ହେଇଯାଏ। ତ ଭଗବାନଙ୍କୁ ପୂଜା କରିଛନ୍ତି। ତାପରେ କଣ କରୁଛନ୍ତି, ନିତାଇ ଗୌରାଙ୍ଗଙ୍କୁ ଗୋଟେ ମାନେ ଯୋଉ ସାଲ କିମ୍ବା ଚଦର ଘୋଡେଇ ଦେଇଛନ୍ତି, କାରଣ ଶୀତ ଦିନ ନା, ତେଣୁ ସାଲ ଘୋଡେଇ ଦେଇଛନ୍ତି। ତ ସାଲ ଘୋଡେଇ ଦେଇକି ପୂଜା କରିକି ସନ୍ଧ୍ୟା ସମୟରେ ପଳେଇ ଯାଇଛନ୍ତି। ତ ତା ପରଦିନ ଯେତେବେଳେ ସନ୍ଧ୍ୟାକୁ ପୁଣି ଆସିଛନ୍ତି ପୂଜା କରିବା ପାଇଁ, ଦେଖିଛନ୍ତି ଯେ ନିତାଇ ଗୌରାଙ୍ଗଙ୍କର ସେଇ ଯୋଉ ଚଦରଟା ହିଁ ନାହିଁ। ତ ବଡ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ କଣ ହେଇଛି। ତ ଚାରିଆଡେ ଖୋଜିବା ପାଇଁ ଲାଗିଲେ। ଇଭିନ୍ ଦେଖିଲେ କାଳେ କୌଣସି ମୂଷା ଫୁଷା କି କିଏ କଣ ଜୀବଜନ୍ତୁ ନେଇକି ପଳେଇଛନ୍ତି କଣ, ତା ବି ଦେଖିଲେ, କିନ୍ତୁ ତାପରେ ଆଉ କିଛି ପାଇଲେନି। ତ ପାଇଲେନି ଯେତେବେଳେ, ତାପରେ ରାତିରେ ଯାଇଛନ୍ତି। ତ ରାତିରେ ଯାଇଛନ୍ତି ଯେତେବେଳେ, ଏବେ ତାଙ୍କୁ ସ୍ୱପ୍ନ ହେଇଛି। ସ୍ୱପ୍ନରେ ଆସିକି ଚୈତନ୍ୟ ମହାପ୍ରଭୁ ନିଜେ କହୁଛନ୍ତି। କଣ ହେଇଛି ନା, ଯେତେବେଳେ ଚୈତନ୍ୟ ମହାପ୍ରଭୁ ନିତାଇ ଗୌରାଙ୍ଗ ଆସିକି ପହଞ୍ଚଛନ୍ତି ଦାନ୍ତୁନରେ, ସେ ଦାନ୍ତୁନର ବଜାରର ଯୋଉ ସିନେମା ହଲ ଅଛି, ସେଠି ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦର ସିନେମା ସେ ପଡିଛି। ତ ଯେତେବେଳେ ନିତାଇ ଗୌର ଚୈତନ୍ୟ ମହାପ୍ରଭୁ ଦେଖିଛନ୍ତି ତାଙ୍କ ଭକ୍ତଙ୍କର ସିନେମା ଚାଲିଛି, ତେଣୁ ତାଙ୍କ ମନରେ ଅଭିଳାଷ ଆସିଛି ଯେ ସେ ସିନେମା ଦେଖିବା ପାଇଁ। ତେଣୁ ଏବେ ସନ୍ଧ୍ୟା ସମୟରେ ଯେତେବେଳେ ପୂଜାରୀ ତାଙ୍କର ପୂଜା ଶେଷ କରିଦେଇଛନ୍ତି, ତାପରେ ଏବେ ସନ୍ଧ୍ୟା ସମୟରେ ଯୋଉ ଶୋ ଚାଲେ, ସେଇ ସମୟରେ ଏବେ ପଳେଇ ଯାଇଛନ୍ତି କିଏ? ଚୈତନ୍ୟ ମହାପ୍ରଭୁ ସେ ଯୋଉ ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ସିନେମା ଦେଖିବା ପାଇଁ ପଳେଇଛନ୍ତି। ତ ଏବେ ପୂଜାରୀଙ୍କୁ ସ୍ୱପ୍ନାଦେଶରେ କହିଲେ ଯେ ଦେଖ, ତୁମେ ଯୋଉ ଚଦର ଖୋଜୁଛ, ମୁଁ କଣ ହେଇଛି ନା ସିନେମା ଦେଖିବା ପାଇଁ ପଳେଇଥିଲି ଚଦର ପିନ୍ଧିକି, ଆଉ ମୋ ଭକ୍ତରେ ଯେତେବେଳେ ମୁଁ ସିନେମା ଦେଖିଛି, ତାପରେ ଭାବ ବିହ୍ୱଳରେ ମୁଁ ନିଜେ ହିଁ ଚଦର ସେଇଠି ରହିଯାଇଛି ଆଉ ମୁଁ ଆସିଯାଇଛି। ତୁମେ ଯାଅ ସେଇ ସିନେମା ହଲ, ଆଉ ଏତିକି ନମ୍ବର ସିଟରେ ମୋର ଚଦରଟା ରହିଯାଇଛି। ତ ଏବେ ଯେତେବେଳେ ପୂଜାରୀ ଏ କଥା ଶୁଣିଲେ, ସାଙ୍ଗେ ସାଙ୍ଗେ ଏବେ ଗଲେ ସେ ଯୋଉ ସିନେମା, ଆଉ ସିନେମା ହଲ ସେତେବେଳେ ବନ୍ଦ ହେଇଯାଇଛି। ତ ବନ୍ଦ ଯେତେବେଳେ ହେଇଯାଇଛି, ଯାଇକି ମାଲିକଙ୍କ ପାଖରେ ପହଞ୍ଚିଲେ ଯେ ଏମିତି ହେଇଛି, ଚୈତନ୍ୟ ମହାପ୍ରଭୁ ଆସିଥିଲେ ସିନେମା ଦେଖିବା ପାଇଁ ଆଉ ତାଙ୍କ ଚଦରଟା ରହିଯାଇଛି। ତ ଏବେ ସିନେମା ହଲର ମାଲିକ ଯେତେବେଳେ ଶୁଣିଲେ, ସିଏ ଆଶ୍ଚର୍ଯ୍ୟ ହେଲା, ଆରେ ଭଗବାନ କେବେ କଣ ମୋ ହଲକୁ ଆସିବେ ମୁଭି ଦେଖିବା ପାଇଁ? କହିଲେ ହଉ ଠିକ ଅଛି, ଯେତେବେଳେ କହୁଛନ୍ତି ତେଣୁ ଆମେ ଯାଇକି ଦେଖିବା। ତେଣୁ ଯେତେବେଳେ ଯାଇଛନ୍ତି, ଏକ୍ଜାକ୍ଟଲି ସେଇ ସିଟ୍ ନମ୍ବର ଯୋଉଥିରେ କି ସ୍ୱପ୍ନାଦେଶ ହେଇଥିଲା, ସେଇଠି ଚଦରଟା ରହିଯାଇଛି। ତେଣୁ ଏବେ ତାପରେ ମାଲିକ ବି ସେ କଥା ଜାଣିଲେ। ମାଲିକ ତ ବହୁତ ଖୁସି ହେଲେ ଯେ ଭଗବାନ ବି ମୋ ସିନେମା ହଲକୁ ସିନେମା ଦେଖିବା ପାଇଁ ଆସିଥିଲେ। ତ ୟା ପରେ ତାପରେ ସିଏ ଡିକ୍ଲେୟାର କଲେ ଯେ ପ୍ରତିବର୍ଷ ଏଇ ଦିନରେ ହିଁ ତ ସିନେମା ହଲର ଯୋଉ ଚୈତନ୍ୟ ମହାପ୍ରଭୁ ଯେହେତୁ ଆସିଥିଲେ ସେଇ ସ୍ମୃତି ଉଦ୍ଦେଶ୍ୟରେ, ତ ସେଇ ଦିନରେ ଏଠି ବହୁତ ବଡ ମାନେ ପ୍ରୋଗ୍ରାମର ଆୟୋଜିତ କରାଯିବ, ବହୁତ ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯିବ। ତେଣୁ ଏମିତି ଟାଇପର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଲା। ତ ଏଠି ଆମେ ଦେଖନ୍ତୁ ଶୁଣିଲେ ଯେ ଦେଖନ୍ତୁ ଭଗବାନ ବି କେତେ ତାଙ୍କ ଭକ୍ତଙ୍କ ପାଇଁ ବହୁତ ଆତୁର। ସାଧାରଣତଃ ଦେଖିଛନ୍ତି ଭଗବାନ ଯେହେତୁ ସିନେମାରେ ପଡିଛି ଗୀତ ଗୋବିନ୍ଦ, ଆଉ ଜୟଦେବ ଗୋସ୍ୱାମୀଙ୍କର ଏବେ ଅଭିଳାଷ ହେଇଛି ଯାଇକି ଭକ୍ତଙ୍କର ସିନେମା ଦେଖିବା ପାଇଁ। ତେଣୁ ସମସ୍ତେ ଭକ୍ତ ଯିଏ ବି ଆମେ ଅଛନ୍ତି, ଅବଭିୟସଲି ଭଗବାନ ତ ସବୁବେଳେ ଯିଏକି ଶୁଦ୍ଧ ଭକ୍ତ ତାଙ୍କର ସହିତ ହିଁ ଲୀଳା କରିବା ପାଇଁ ଚାହାନ୍ତି। ତ ଆମ ମନରେ ବି ଅଭିଳାଷ ଇଏ ଆସୁଛି ଯେ କେବେ ଆମେ ସେଇ ଶୁଦ୍ଧିକରଣ ହବା, ଭଗବାନଙ୍କୁ ହୁଏତ ଦର୍ଶନ, ସାକ୍ଷାତ ଦର୍ଶନ କେବେ ମିଳିବ। ତେଣୁ ଏଇ ଯୋଉ ଲୀଳା ବହୁତ କମ ଦିନର, ତେଣୁ ଦେଖନ୍ତୁ ଭଗବାନ କେତେ ତାଙ୍କର ଶୁଦ୍ଧ ଭକ୍ତଙ୍କ ସହିତ ଡାଇରେକ୍ଟଲି ଲୀଳା କରୁଛନ୍ତି। ତେଣୁ ଆପଣମାନଙ୍କୁ ଏଇ ଲୀଳା ବହୁତ ସୁନ୍ଦର ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ହରେ କୃଷ୍ଣ।